ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ଯାଉଛୁ ନା, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଊନବିଂଶ ଶତାବ୍ଦୀର ଏକ ପ୍ରସିଦ୍ଧ ଲୋକକଥା, ଅଥଚ ଏହାର ଚେର ଇତିହାସ ସହ ଗଭୀର ଭାବେ ଯୋଡ଼ି ହୋଇ ରହିଛି ବନ୍ଧୁ ମହାନ୍ତିଙ୍କ କାହାଣୀ। ଏହା କେବଳ ଗୋଟିଏ ସାଧାରଣ କଥା ନୁହେଁ, ବରଂ ଏକ ନିଚ୍ଛକ ରହସ୍ୟ ଏବଂ ଅତୁଟ ବିଶ୍ୱାସର ଏମିତି ଏକ ଉଦାହରଣ, ଯାହା ଆଜି ବି ଲୋକଙ୍କୁ ଚକିତ କରେ। ତେବେ ଆସନ୍ତୁ, ବିଳମ୍ବ ନକରି ସିଧାସଳଖ ଆରମ୍ଭ କରିବା।
ଟିକେ ଭାବନ୍ତୁ ତ, ଶ୍ରୀମନ୍ଦିରର ରତ୍ନଭଣ୍ଡାର, ଯେଉଁଠି ସବୁବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ, ସେଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ପବିତ୍ର ସୁନା ଥାଳି ହଠାତ୍ କୁଆଡ଼େ ଉଭାନ ହୋଇଗଲା। ଆଉ ତାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ସେହି ମୂଲ୍ୟବାନ ଥାଳିଟି ମିଳିଲା କେଉଁଠୁ ନା ମନ୍ଦିର ବାହାରେ ପଡ଼ି ରହିଥିବା ଜଣେ ଭୋକିଲା ଗରିବ ଲୋକର ଛିଣ୍ଡା ଲୁଗା ଭିତରୁ। ମାନେ ଏହା କେମିତି ସମ୍ଭବ ହୋଇପାରେ? ଏତେ ବଡ଼ ସୁରକ୍ଷା ବଳର ଭେଦ କରି ସୁନା ଥାଳିଟି ବାହାରକୁ ଆସିଲା କିପରି? ଆସନ୍ତୁ ଦେଖିବା ଏହା ପଛର ଅସଲ ଘଟଣା କ'ଣ ଥିଲା।
ଘଟଣାଟି ହେଉଛି ଠିକ୍ ସକାଳ ସମୟର। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ହଠାତ୍ ଭାରି ପାଟିତୁଣ୍ଡ। ପ୍ରହରୀ ଆଉ ପୋଲିସ ମିଶି ଜଣେ ନିରୀହ, ଅତ୍ୟନ୍ତ ଗରିବ ଲୋକକୁ ଘେରିଯାଇଛନ୍ତି। ସେ ଲୋକଟି ଆଉ କେହି ନୁହେଁ, ସେ ହେଉଛନ୍ତି ବନ୍ଧୁ ମହାନ୍ତି। ସକାଳର ସୂର୍ଯ୍ୟକିରଣ ପଡ଼ିବା କ୍ଷଣି ତାଙ୍କ ଛିଣ୍ଡା ଲୁଗା ଭିତରେ ଲୁଚି ରହିଥିବା ସେଇ ସୁନା ଥାଳିଟି ଝଟକି ଉଠିଥିଲା। ଆଉ ତାପରେ ବିନା କୌଣସି ପ୍ରଶ୍ନରେ ପ୍ରହରୀମାନେ ବନ୍ଧୁ ଆଉ ତାଙ୍କ ପରିବାରକୁ ନିସ୍ତୁକ ମାଡ଼ ମାରିବା ଆରମ୍ଭ କରିଦେଲେ। ତାଙ୍କୁ ସେମାନେ ଦଉଡ଼ିରେ ବାନ୍ଧି ପକାଇଲେ। ଚାରିଆଡ଼େ ଖାଲି ଭୟ ଆଉ କୋଳାହଳର ଏକ ହୃଦୟ ବିଦାରକ ଦୃଶ୍ୟ।
କିନ୍ତୁ ବନ୍ଧୁ ମହାନ୍ତି ସେଠାକୁ ଆସିଲେ କେମିତି, ଆଉ ଏମିତି ପରିସ୍ଥିତି କାହିଁକି ଉପୁଜିଲା, ତାହା ବୁଝିବା ପାଇଁ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ସମୟଟା ଥିଲା ଭୟଙ୍କର ଦୁର୍ଭିକ୍ଷର। ଯାଜପୁର ଅଞ୍ଚଳରେ ହାହାକାର ପଡ଼ିଥାଏ। ଘରେ ଖାଇବାକୁ ମୁଠାଏ ଦାନା ବି ନଥାଏ। ପିଲାଙ୍କର ଭୋକ ବିକଳ କାନ୍ଦ ସହି ନପାରି ଶେଷରେ ପତ୍ନୀଙ୍କ ଜେଦ୍ ଆଗରେ ବାଧ୍ୟ ହେଲେ ବନ୍ଧୁ। ବାହାରିଲେ ପୁରୀ, ନିଜର ସେଇ ଧନୀ ବନ୍ଧୁଙ୍କ ପାଖକୁ, ଯାହାଙ୍କ ବିଷୟରେ ସେ ସବୁବେଳେ ବଢ଼େଇ କରୁଥିଲେ। ପ୍ରାୟ 140 କିଲୋମିଟରର ଯାତ୍ରା। ଲଗାତାର 4 ଦିନ ଧରି କଣ୍ଟାଭରା ଜଙ୍ଗଲ ରାସ୍ତାରେ ଚାଲି ଚାଲି ଭୋକ ଶୋଷରେ ଡହଳ ବିକଳ ହୋଇ ଶେଷରେ ଏହି ପରିବାର ଆସି ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ।
ସେମାନେ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ଅନେକ ରାତି ହୋଇସାରିଥିଲା। ମନ୍ଦିରର ପହଡ଼ ପଡ଼ିଯାଇଥିଲା। ଭୋକରେ ଆତୁର ଥିଲେ ପିଲାମାନେ। ସେମାନଙ୍କର ଅବସ୍ଥା ଏତେ ସାଂଘାତିକ ଥିଲା ଯେ ଶେଷରେ ଜୀବନ ବଞ୍ଚାଇବା ପାଇଁ ସେମାନେ ମନ୍ଦିର ବାହାରେ ଥିବା ପେଜ ନଳା ପାଖକୁ ଗଲେ। ହଁ, ଯେଉଁଠାରୁ ମହାପ୍ରସାଦ ରନ୍ଧାଇବା ପରେ ବଳକା ଗରମ ପେଜ ବାହାରକୁ ବୋହି ଆସିଥାଏ। ଗୋଟିଏ ଭଙ୍ଗା ମାଟି ପାତ୍ରରେ ସେହି ଗରମ ପେଜ ପିଇ ସେମାନେ ରାତି କାଟିବାକୁ ବାଧ୍ୟ ହୋଇଥିଲେ। ଏହା ଶୁଣିବାକୁ ଆମକୁ ଯେତିକି କଷ୍ଟକର ଲାଗୁଛି, ବାସ୍ତବର ଭାବିଲେ ଦେହ ଶୀତେଇ ଉଠେ। କିନ୍ତୁ ଠିକ୍ ମଧ୍ୟରାତ୍ରିରେ ଘଟିଲା ଏକ ଚମତ୍କାର। ଏକ ନାଟକୀୟ ମୋଡ଼ ଆସିଲା। ବନ୍ଧୁ ଦେଖିଲେ ମନ୍ଦିରର ଜଣେ ବୟସ୍କ ବ୍ରାହ୍ମଣ ଆସି ତାଙ୍କୁ ଡାକୁଛନ୍ତି। ତାଙ୍କ ହାତରେ ଥାଏ ଏକ ସୁନା ଥାଳି, ଯାହା ସୁସ୍ୱାଦୁ ମହାପ୍ରସାଦରେ ଭରି ରହିଥିଲା। ବନ୍ଧୁ ଅତି ସରଳ ଭାବରେ ଭାବିନେଲେ ଯେ ତାଙ୍କର ସେହି ଧନୀ ବନ୍ଧୁ ବୋଧହୁଏ ତାଙ୍କ ପାଇଁ ଏହି ଖାଦ୍ୟ ପଠାଇଛନ୍ତି। କିନ୍ତୁ ପ୍ରକୃତ ଘଟଣାଟି କ'ଣ ଥିଲା ଜାଣିଛନ୍ତି? ବିଭିନ୍ନ ଗ୍ରନ୍ଥ ଅନୁସାରେ ସେହି ବୟସ୍କ ବ୍ରାହ୍ମଣ ଆଉ କେହି ନଥିଲେ, ବରଂ ନିଜେ ମହାପ୍ରଭୁ ଜଗନ୍ନାଥ ଥିଲେ। ନିଜ ଭକ୍ତର ଭୋକ ସହି ନପାରି ସେ ଖୋଦ୍ ରତ୍ନଭଣ୍ଡାରୁ ସୁନା ଥାଳିରେ ଖାଦ୍ୟ ଧରି ପଳାଇ ଆସିଥିଲେ। କି ଆଶ୍ଚର୍ଯ୍ୟ ନା? ଏବେ ପୁଣି ଆସନ୍ତୁ ଆମେ ସେହି ସକାଳର ଦୃଶ୍ୟକୁ ଫେରିବା, ଯେତେବେଳେ ପ୍ରହରୀମାନେ ବନ୍ଧୁଙ୍କୁ ମାଡ଼ ମାରି ଧରିନେଲେ। ବନ୍ଧୁ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଥିଲେ। ସେ କାନ୍ଦି କାନ୍ଦି କାକୁତି ମିନତି ହୋଇ କହିଲେ, ଆଜ୍ଞା, ଆମର କୌଣସି ଦୋଷ ନାହିଁ। ବିନା ଦୋଷରେ ଆପଣମାନେ ଆମକୁ କାହିଁକି ମାରୁଛନ୍ତି? ସେ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲେ ଯେ ରାତିରେ ଜଣେ ବ୍ରାହ୍ମଣ ତାଙ୍କୁ ଖାଇବାକୁ ଦେଇଥିଲେ ଆଉ ସେ ଥାଳି ଫେରାଇବାକୁ ଅପେକ୍ଷା କରି ରହିଥିଲେ। କିନ୍ତୁ ଆପଣ ତ ଜାଣିଛନ୍ତି, ସେମିତି ସ୍ଥିତିରେ କିଏ ବା ତାଙ୍କ କଥା ଶୁଣନ୍ତା? କେହି ବି ତାଙ୍କ କଥାକୁ ଟିକିଏ ହେଲେ ବିଶ୍ୱାସ କଲେ ନାହିଁ।
ଏହାପରେ ବନ୍ଧୁଙ୍କୁ ନେଇ କାରାଗାରର ଅନ୍ଧାର କୋଠରୀରେ ବନ୍ଦୀ କରିଦିଆଗଲା। କିନ୍ତୁ ଏଇଠି ଆମେ ଏକ ବହୁତ ବଡ଼ କଥା ଲକ୍ଷ୍ୟ କରିପାରିବା। ଏତେ ମାଡ଼, ଅପମାନ ସତ୍ତ୍ୱେ ବନ୍ଧୁଙ୍କ ମନରେ ତାଙ୍କର ସେଇ ଧନୀ ବନ୍ଧୁ ଅର୍ଥାତ୍ ଭଗବାନଙ୍କ ପ୍ରତି ଟିକିଏ ବି ରାଗ କି ଅଭିମାନ ନଥିଲା। ଅନ୍ଧାର ଜେଲ୍ ଭିତରେ ବସି ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେଲେ। ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମେ ତ ଦୟାର ସାଗର, ତୁମର ଯାହା ଇଚ୍ଛା ତାହା ହିଁ କର। ତୁମ ଛଡ଼ା ମୋର ଆଉ କିଏ ଅଛି? ଏହାକୁ ହିଁ କୁହାଯାଏ ପ୍ରକୃତ ସମର୍ପଣ ଭାବ, ଯାହା ମୂଳ ଲେଖାରେ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି।
ଆଉ ତାପରେ ସେହି ରାତିରେ ହିଁ ସବୁକିଛି ବଦଳିଗଲା।
ପୁରୀର ଗଜପତି ମହାରାଜା ଏକ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ିଲେ। ସ୍ୱୟଂ ମହାପ୍ରଭୁ ତାଙ୍କ ସ୍ୱପ୍ନରେ ଆସି ଅତ୍ୟନ୍ତ କ୍ରୋଧରେ କହିଲେ, ମୁଁ ମୋର ଭକ୍ତକୁ ମୋ ନିଜ ଥାଳିରେ ଖାଇବାକୁ ଦେଲି, ସେଥିରେ ତୁମର କ'ଣ ଗଲା? ମୁଁ କ'ଣ ତୁମ ବାପାଙ୍କ ସମ୍ପତ୍ତି ଖର୍ଚ୍ଚ କଲି? ପ୍ରଭୁ ସିଧାସଳଖ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଯାଇ ତାଙ୍କ ଭକ୍ତକୁ ସସମ୍ମାନେ ମୁକ୍ତ କରାଯାଉ। ଏହି କଳା ଚେତାବନୀ ମହାରାଜାଙ୍କୁ ସ୍ତବ୍ଧ କରିଦେଇଥିଲା ଆଉ ତାଙ୍କ ନିଦ ଭାଙ୍ଗିଯାଇଥିଲା। ତେଣୁ ପରଦିନ ସକାଳ ହେଉ ହେଉ ଦୃଶ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଗଜପତି ମହାରାଜା ନିଜେ ଦୌଡ଼ି ଦୌଡ଼ି ଯାଇ କାରାଗାରରେ ପହଞ୍ଚିଲେ। ସେ ସ୍ୱୟଂ ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରିବା ସହ ସମସ୍ତଙ୍କ ସାମ୍ନାରେ ତାଙ୍କ ପାଦ ଧୋଇଲେ। ଭାବନ୍ତୁ ତ, ଜଣେ ଦେଶର ରାଜା ଜଣେ ସାଧାରଣ ବନ୍ଦୀର ପାଦ ଧୋଉଛନ୍ତି! ତାଙ୍କୁ ରାଜକୀୟ ପୋଷାକ ଆଉ ପଗଡ଼ି ପିନ୍ଧାଇ ସମ୍ମାନିତ କରାଗଲା। କେବଳ ସେତିକି ନୁହେଁ, ବନ୍ଧୁଙ୍କୁ ଶ୍ରୀମନ୍ଦିର ରୋଷଘରର ସ୍ଥାୟୀ ସେବକ ଭାବରେ ମଧ୍ୟ ନିଯୁକ୍ତି ଦିଆଗଲା। ଗୋଟିଏ ରାତି ଭିତରେ ଏକ ନିର୍ଯାତିତ ବନ୍ଦୀରୁ ସେ ପାଲଟିଗଲେ ଏକ ବିରାଟ ସମ୍ମାନର ଅଧିକାରୀ।
ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା ବୋଧହୁଏ କୌଣସି ପୁରାଣ ବା ଗଳ୍ପର ଏକ କାଳ୍ପନିକ କାହାଣୀ। ନା, ଆଦୌ ନୁହେଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1818 ମସିହାରେ ଏହି ସମ୍ପୂର୍ଣ୍ଣ ଘଟଣାଟି ଶ୍ରୀମନ୍ଦିରର ସରକାରୀ ରେକର୍ଡ ବୁକ୍, ଯାହାକୁ ଆମେ ମାଦଳା ପାଞ୍ଜି ବୋଲି କହୁ, ସେଥିରେ ଲିପିବଦ୍ଧ କରାଯାଇଛି। ମାନେ ଏହା କେବଳ ଲୋକମୁଖର କାହାଣୀ ନୁହେଁ, ଏହା ହେଉଛି ଇତିହାସର ପୃଷ୍ଠାରେ ସ୍ଥାନ ପାଇଥିବା ଏକ ବାସ୍ତବ ଘଟଣା, ଯାହା ଶହ ଶହ ବର୍ଷ ଧରି ଆମ ସଂସ୍କୃତି ସହ ଜଡ଼ିତ ହୋଇ ରହିଆସିଛି।
ଏହି ଐତିହାସିକ ଘଟଣାର ପ୍ରଭାବ କେବଳ ମନ୍ଦିର କିମ୍ବା ଇତିହାସ ଭିତରେ ସୀମିତ ହୋଇ ରହିନଥିଲା। ଏହା ସିନେମା ଜଗତକୁ ମଧ୍ୟ ବେଶ୍ ପ୍ରଭାବିତ କରିଥିଲା। 1977 ମସିହାରେ ନିର୍ମିତ ପ୍ରସିଦ୍ଧ ଓଡ଼ିଆ ଫିଲ୍ମ ବନ୍ଧୁ ମହାନ୍ତି ବିଷୟରେ ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ବିଶିଷ୍ଟ ନିର୍ଦ୍ଦେଶକ ନିତାଇ ପାଲିତଙ୍କ ନିର୍ଦ୍ଦେଶନା ଏବଂ ମହାନ ଅଭିନେତା ଗୋବିନ୍ଦ ତିଜଙ୍କ ନିଖୁଣ ଅଭିନୟ ଏହି ଐତିହାସିକ ତଥ୍ୟକୁ ରୂପେଲି ପର୍ଦ୍ଦାରେ ଆଣିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା।
ଆଉ ଏଇ ଫିଲ୍ମର ସଫଳତା କଥା କ'ଣ କହିବା? ଏହା ଏକ ବିରାଟ ସଫଳତା ସାବ୍ୟସ୍ତ ହେଲା। 1977ର ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଏହା ଶ୍ରେଷ୍ଠ ଚଳଚ୍ଚିତ୍ରଠାରୁ ଆରମ୍ଭ କରି ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା ଏବଂ ପ୍ରଫୁଲ୍ଲ କରଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଏକାଧିକ ପୁରସ୍କାର ଆଣିଦେଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଶ୍ୱାସ ଆଉ ଭକ୍ତିର ଏହି କାହାଣୀ ଆଧୁନିକ ସମୟର ଦର୍ଶକଙ୍କ ହୃଦୟକୁ ମଧ୍ୟ କେତେ ଗଭୀର ଭାବେ ଛୁଇଁ ପାରିଥିଲା।
ତେବେ ଏହି ସବୁ ମୂଳ ସ୍ରୋତକୁ ବିଶ୍ଳେଷଣ କଲେ ଆମେ ତିନୋଟି ବଡ଼ ଶିକ୍ଷା ପାଇଥାଉ। ପ୍ରଥମଟି ହେଲା, ପରିସ୍ଥିତି ଯେତେ ଖରାପ ହେଉ ପଛେ ନିଜ ବିଶ୍ୱାସରେ ଅତୁଟ ରହିବା ନିହାତି ଜରୁରୀ। ଦ୍ୱିତୀୟରେ, ଆମର ଦୈନନ୍ଦିନ ଆବଶ୍ୟକତା କିମ୍ବା ଭୌତିକ ଚାହିଦାଠାରୁ ଢେର ଉପରେ ହେଉଛି ପ୍ରକୃତ ଭକ୍ତି। ବନ୍ଧୁ ମହାନ୍ତି ଖାଇବାକୁ ନ ପାଇ ମଧ୍ୟ କେବେ ଭଗବାନଙ୍କୁ ଦୋଷ ଦେଇନଥିଲେ। ଏବଂ ତୃତୀୟଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଭଗବାନଙ୍କର ଅସୀମ କରୁଣା ଆଉ ପ୍ରତିଦାନ। ଆପଣଙ୍କର ନିଷ୍କାମ ଭକ୍ତି କେବେ ବି ବୃଥା ଯାଏ ନାହିଁ।
ଏବେ ଶେଷରେ ମୁଁ ଏହି ଆଲୋଚନାକୁ ଗୋଟିଏ ପ୍ରଶ୍ନ ସହ ଶେଷ କରିବାକୁ ଚାହିଁବି, ଯାହା ବିଷୟରେ ଆପଣ ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ଯେଉଁଠି ଆମେ ସବୁବେଳେ କେବଳ ତୁରନ୍ତ ଫଳ ଆଉ ଭୌତିକ ସୁଖ ପାଇଁ ଧାଉଁଛୁ, ସେଠି ଏମିତି ଏକ ଅତୁଟ ନିଷ୍କାମ ବିଶ୍ୱାସର ପ୍ରକୃତ ମୂଲ୍ୟ କ'ଣ ହୋଇପାରେ? କ'ଣ ଆଜିର ସମୟରେ ବି ଏପରି ଅବିଚଳିତ ବିଶ୍ୱାସ ରଖିବା ସମ୍ଭବ? ଏହା ନିଶ୍ଚୟ ଆମକୁ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ଆଉଥରେ ଭାବିବାକୁ ବାଧ୍ୟ କରେ। ଆଜିର ଏହି ବିଶ୍ଳେଷଣରେ ବାସ୍ ଏତିକି। ଆଶା କରେ ଆପଣଙ୍କୁ ନିଶ୍ଚୟ କିଛି ନୂଆ ଦୃଷ୍ଟିକୋଣ ମିଳିଥିବ। ଆଗକୁ ପୁଣି ଭେଟ ହେବ ଏମିତି କିଛି ରୋମାଞ୍ଚକର ତଥ୍ୟ ସହିତ। ଧନ୍ୟବାଦ, ନମସ୍କାର।